ଆଜିଠାରୁ ଜୟପୁରରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ। ପ୍ରଥମ ଦିନରେ ଗାନ୍ଧୀ ଛକଠାରୁ ସ୍ଥାନୀୟ ଗ୍ଲୋକାଲ ହସ୍ପିଟାଲ ପର୍ଯ୍ୟନ୍ତ ଉଚ୍ଛେଦ କରାଯାଇଛି। ଆସନ୍ତାକାଲି ଏହା ବ୍ରାହ୍ମଣୀ ଗାଁ ପର୍ଯ୍ୟନ୍ତ ଚାଲିବ। ଏହି ରାସ୍ତାଟି ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ଅନ୍ତର୍ଭୁକ୍ତ। ତଥାପି ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ବେଆଇନ ସ୍ଥାୟୀ ଏବଂ ଅସ୍ଥାୟୀ ନିର୍ମାଣ ରହିଛି। ଫଳରେ ରାସ୍ତା ସଂକୁଚିତ ହୋଇ ଦୁର୍ଘଟଣା ଘଟୁଛି। ଏସବୁକୁ ପୂର୍ବ ନୋଟିସ୍ ଅନୁସାରେ ଆଜି ଉଚ୍ଛେଦ କରାଯାଇଛି। ଆଗକୁ ମଧ୍ୟ ସହରରେ ଜବରଦଖଲ ଉଚ୍ଛେଦ କରାଯିବ ବୋଲି ଜୟପୁର ତହସିଲଦାର କହିଛନ୍ତି।
ଷ୍ଟାର୍ଟ କଲୁ ଗାନ୍ଧୀ ଛକରୁ ପୁରା ଆମର ଗ୍ଲୋକାଲ ହସ୍ପିଟାଲ ଯାଇ ଯିବାର ଅଛି। ବଟ୍ ଆଜି ଯେତେ ଦୂର ଯାଇ ସମ୍ଭବ ହେଉଛି, ଆଜି ପୁରୁଣାଗଡ଼ ଛକରେ ଆମେ ଷ୍ଟପ୍ କରିବୁ ଆଉ କାଲି ଏଇଠୁ ଗାନ୍ଧୀ ଗ୍ଲୋକାଲ ହସ୍ପିଟାଲ ଯାଇ କରିବୁ। ତ ଏଇଟା ଆମର ଯୋଉ NH ସାଇଡ୍ରେ କେନାଲର ରୋଡ ବି, କେନାଲର ବି ଜାଗା କିଛି ଯାଉଛି ଆଉ NHର କିଛି ଜାଗା ଯାଉଛି। ତ ପାଇଲ୍ସ ଅଫ୍ ଲୋକ ଗ୍ୟାରେଜ କରିଦେଇଛନ୍ତି। ଗ୍ୟାରେଜ କରିବା ଫଳରେ କ'ଣ ହେଉଛି ନା, ଆମର ବଡ଼ ବଡ଼ ଟ୍ରକ୍, ଟ୍ରାକ୍ଟର, ବଡ଼ ବଡ଼ ଗାଡ଼ି ଗୁଡ଼ା ପାର୍କିଂ କରିଦେଉଛନ୍ତି, ସେମାନେ ଉଠଉନାହାନ୍ତି, ରୋଡ କଞ୍ଜେସନ ହେଉଛି, ଆକ୍ସିଡେଣ୍ଟ ହେବାର ପସିବିଲିଟି ରହୁଛି।